ଓଁ ହ୍ଲିଂ କ୍ଲିଂ ଚଣ୍ଡିକାୟ ନମଃ। ଓଁ ହ୍ଲିଂ କ୍ଲିଂ ଚଣ୍ଡିକାୟ ନମଃ। ଯା ଯା ମେନକା ଯା। ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତଙ୍କୁ ମୁଁ ଏକାଠି କରିଦେବି। ସବୁ ଦେବତାଗଣକୁ ଏକାଠି କରି ଏ ପାପୀମାନଙ୍କୁ ଉଦ୍ଧାର କରିବି।
ଆଜି ଏଇ ମହାକାଳ ସିନେମାରେ ମୁଁ ଗୋଟେ ନେଗେଟିଭ୍ ପୋଲିସ ଭୂମିକାରେ ଅଭିନୟ କରିଛି। ଆଉ ବହୁତ ଦିନ ପରେ ଇଏ ଗୋଟେ ଡିଫରେଣ୍ଟ ଚରିତ୍ର। ଆଉ ମୁଁ ଯେତେବେଳେ ଦେବବ୍ରତ ବାବୁ ମୋତେ କାହାଣୀ ଶୁଣେଇଥିଲେ, ମୋତେ ବହୁତ ସୁନ୍ଦର ଲାଗିଥିଲା। ଏଇ ସିନେମାରେ ଆଜ୍ଞା ହିରୋ ହିରୋଇନ୍ କିଏ ମୁଁ ଜାଣିନି, ବଟ୍ ଏଇ ସିନେମାରେ ହେଉଛି କାହାଣୀଟା ହେଉଛି ହିରୋ। ଆଉ ବହୁତ ସୁନ୍ଦର କାହାଣୀ, ଆମ ଓଡ଼ିଆ ମାଟିର କାହାଣୀ, ଓଡ଼ିଆ ବାସ୍ନାର ମାନେ ଲାଗିବ ଏଇଟା ଓଡ଼ିଆ ଫିଲ୍ମ। ଯେତେବେଳେ ଗାଁ ଲୋକ ଏ ସିନେମାକୁ ଦେଖିବେ, ଲୋକଙ୍କୁ ଲାଗିବ ଆମ ଓଡ଼ିଆ ସିନେମା ଦେଖୁଛି ବୋଲି। ମୁଁ ଯେତେବେଳେ କାମ କଲି, ମୋତେ ଫିଲ୍ ହେଲା, ହୁଏତ ସମସ୍ତେ ନୂଆ ଆର୍ଟିଷ୍ଟ କରିଥାଇ ପାରନ୍ତି, ବଟ୍ ମୁଁ ଯେତେବେଳେ କାମ କଲି ମୋତେ ଲାଗିଲା ହଁ, ସେଇ ଆମ ଓଡ଼ିଶା ଭିତର ସିନେମା, ଓଡ଼ିଆ ଫିଲ୍ମ ଭଳିଆ ମୋତେ ମାନେ ଫିଲ୍ ହେଲା। ଆଉ ଗୋଟେ ଜଙ୍ଗଲର ସୁରକ୍ଷା, ସୋସିଆଲ ମେସେଜ୍ ଅଛି ସିନେମାରେ, ଜଙ୍ଗଲକୁ କେମିତି ରକ୍ଷା କରୁଛନ୍ତି ହିରୋ। ଏ ସିନେମାରେ ବହୁତ ଗୁଡ଼ିଏ ଜିନିଷ ଶିଖିବାର ଅଛି।
ଆପଣ କହିଲେ କି ଗାଁର ଲୋକେ ଦେଖିକି ମେସେଜ ତାଙ୍କୁ ମିଳିବ ଗୋଟେ ଜଙ୍ଗଲ ସୁରକ୍ଷା ଉପରେ।
ଆଜ୍ଞା।
ଗାଁରେ ହଲ୍ ନାହିଁ, ଗାଁର ଲୋକ ଦେଖିବେ।
ସେଇଟା ହେଉଛି ବହୁତ ବଡ଼ ସମସ୍ୟା। ଆକ୍ଚୁଆଲି ପ୍ରକୃତ ଦର୍ଶକ ସିନେମା ଦେଖିପାରୁନାହାନ୍ତି, ସେଇଟା ହେଉଛି ବହୁତ ଦୁଃଖର କଥା। ଆମେ ଆକ୍ଚୁଆଲି କ'ଣ କି ଆମେ ଫେସବୁକ୍ରେ ଆଜ୍ଞା ଯେଉଁ 5000 ଫ୍ରେଣ୍ଡ ଅଛନ୍ତି, ଆମେ ତାଙ୍କ ଭିତରେ ଭାଇରାଲ୍ ହେଉଛି। ଆଉ ଦେଖିବେ ହଲ୍ରେ ଆଜ୍ଞା ଅର୍ବାନ୍, ଆମେ ଯେଉଁମାନେ କେବଳ ଟାଉନରେ ଆଜ୍ଞା ଆଇନକ୍ସ ହଉ, କେବଳ କଟକ, ଭୁବନେଶ୍ୱର, ବାରିପଦା, ବାଲେଶ୍ୱର, ଏଇ ହାତ ଗଣିତି କେତେଟା ଡିଷ୍ଟ୍ରିକ୍ଟରେ ଆଜ୍ଞା କେବଳ ଟାଉନ୍ ଉପରେ ଲୋକ ଯାହା ଟିକେ ଦେଖିପାରୁଛନ୍ତି। ଆଉ ଆକ୍ଚୁଆଲି ପ୍ରକୃତ ଗାଁରେ ଯେଉଁମାନେ ସିନେମା ଦେଖିପାରୁନାହାନ୍ତି, ଆଉ ସିନେମାଟା ଯେତେବେଳେ ଟିଭିରେ ଦେଉଛି ସେତେବେଳେ ଲୋକ ଦେଖିପାରୁଛନ୍ତି। ମୁଁ ଆଜ୍ଞା ୟା ଭିତରେ ବୋଧେ 15-20ଟା ଟେଲି ସିନେମା ଲୋକଙ୍କୁ ଘରେ ଘରେ ପହଞ୍ଚି ରବିବାର ଦିନ ଦେଉଛି, ସେଇଟା ମୁଁ ଦେଖିକି ହଁ ଡିସ୍କୋ ମୁଁ ତ ସିନେମା ଦେଖିଲି, ମୋତେ ବଢ଼ିଆ ଲାଗିଲା। ବଟ୍ ହଲ୍ ସିନେମା ବହୁତ ଲୋକ ଦେଖିପାରୁନାହାନ୍ତି। ଗୁଡ଼ାଏ ସିନେମା କଲେଣି, ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଦୁଃଖ ଲାଗୁଛି। ଏବେ ଲାଷ୍ଟ ଶମ୍ଭୁ ସିନେମା ମଧ୍ୟ ଆସିଥିଲା, ଅଳ୍ପ ଦିନ ଭିତରେ ଓହ୍ଲେଇଥିଲା ହଲ୍ ପ୍ରୋବ୍ଲେମ୍ ଯୋଗୁଁ। ତ ଆମେ କଳାକାର ଲୋକ, ସେଇଟା ତ ବ୍ୟକ୍ତିଗତ କଥା ମୁଁ କହିପାରିବିନି, ତ ଦୁଃଖ ଲାଗେ ବେଳେବେଳେ। ତ ସେଇଟା ଯେଉଁମାନେ ଅଛନ୍ତି ଆଜ୍ଞା ଚଳଚ୍ଚିତ୍ର ଜଗତ, ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସେମାନେ ସବୁ ବିଚାର କରିବେ। ମୁଁ ତ ଆଜ୍ଞା ଗୁଣ୍ଡୁଚି ମୂଷାଟେ। ଆଜ୍ଞା। ଆଜି ନୂଆ କିଛି କ'ଣ, ମୁଁ ଗୋଟେ ସିନେମା କରିଥିଲି, ମୋ ନିଜସ୍ୱ ସିନେମା, ସଞ୍ଜୟ ନାୟକ ସାର୍ଙ୍କର ଗୋଟେ ତାନ୍ତ୍ରିକ ଚରିତ୍ର। ତାନ୍ତ୍ରିକ ମୁଁ ସେଇଟା ମୋ ଜୀବନର ଗୋଟେ ବହୁତ ବଡ଼, ମୋତେ ବହୁତ ମାଇଲେଜ୍ ଦେଇଥିଲା। ଜି ସାର୍ଥକ ରିଲିଜ୍ ହେଇଥିଲା ସରଗପୁରରୁ ଆସିଛି ପ୍ରିୟା। ତ ଗୋଟେ ତାନ୍ତ୍ରିକ ଚରିତ୍ର କରିଥିଲି। ତ ମୋତେ ରାତି ଅନିଦ୍ରା ହେଇକି ମୋତେ ସଞ୍ଜୟ ନାୟକ ସାର୍ ବହୁତ ଲମ୍ବା ଲମ୍ବା ଡାଇଲଗ୍ ଏତେ ମାଇତ, ମୁଁ ଯାହା ମନେ ପଡ଼ିବ କହୁଛି, ଯଦି ଡାଇଲଗ୍ କିଛି ଭୁଲ ହେଲା କ୍ଷମା କରିବେ।
ଓଁ ହ୍ଲିଂ କ୍ଲିଂ ଚଣ୍ଡିକାୟ ନମଃ। ଓଁ ହ୍ଲିଂ କ୍ଲିଂ ଚଣ୍ଡିକାୟ ନମଃ। ଯା ଯା ମେନକା ଯା। ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତଙ୍କୁ ମୁଁ ଏକାଠି କରିଦେବି। ସବୁ ଦେବତାଗଣକୁ ଏକାଠି କରି ଏ ପାପୀମାନଙ୍କୁ ଉଦ୍ଧାର କରିବି। ମେନକା, ତମକୁ ଯେତେବେଳେ ମୁଁ ଏ ମନ୍ତ୍ରମୁଗ୍ଧରେ ଦେଖିଲି, ତମକୁ ମୁଁ ବିମୁଗ୍ଧ ହୋଇଗଲି।
ଏଇଭଳିଆ ଗୋଟେ ବହୁତ ଆଗ୍ରେସିଭ୍ ଚରିତ୍ର, ଆଉ ମୋତେ ବଢ଼ିଆ ଲାଗିଥିଲା ଏଇଟା। ମୋତେ ସଞ୍ଜନା ସାର୍ କହିଥିଲେ ଯେ ଏଇଟା ରାଇ ଭାଇଙ୍କ ଏଇ ଚରିତ୍ର ରଖିଥିଲି, ଆଉ ଏଇଭଳିଆ ଚରିତ୍ର ମିଳିବା ବହୁତ କଷ୍ଟ। ଏଇଟା ଗୋଟେ ମୋ ଲାଇଫ୍ର ଗୋଟେ ବଢ଼ିଆ ମେମୋରେବଲ୍ ଚରିତ୍ର। ମୁଁ ନିଜକୁ ଦେଖି ପ୍ରଥମ ଥର ପାଇଁ ସିନେମାରେ ଡରିଥିଲି। ଏଇଟା ମୋ ମାଆ ବି ଦେଖିଲା ଯେତେବେଳେ କହିଲେ, ଏଇଟା କ'ଣ ତୁ ଏମିତି କରୁଛୁ, ଭାରି ଡେଞ୍ଜର ଲାଗୁଛି। ମୋତେ ନିଜକୁ ପ୍ରଥମ ଥର ପାଇଁ ଭଲ, ମୋ ଆଖିରେ କଳା ଫଳା ଲଗେଇ, ଚୁଟି ଫୁଟି କଳା, ସେ ଭାଇବ୍ରେସନ୍ ଅଲଗା ଆଜ୍ଞା। ଏବେ ଯାହା ମନେ ପଡ଼ିଲା ମୁଁ କହିଦେଉଛି। ଏଇଟା ଆଜ୍ଞା ଗୋଟେ ମାନେ ଏକଦମ କୁହନ୍ତିନି ଯେଉଁ କ୍ରିଟିକାଲ ଜବରେ ଭାରି ବଦମାସ ଚରିତ୍ରଟା। ଆଉ ହିରୋଇନକୁ ନୁହଁ, ମୁଁ ହିରୋଟାକୁ ହଇରାଣ କରୁଛି। ଆମେ ହଁ ଅସିତ ନନା ଅଛନ୍ତି, ଅସିତ ପତି ନନା, ତାଙ୍କ ସହିତ ବହୁତ ଦିନ ପରେ କାମ କଲି। ବ୍ରଜ ସିଂ ସାର୍ ଅଛନ୍ତି। ଗୋଟେ ଭାରି ବଦମାସ ଚରିତ୍ର, ମୁଁ କହି ଯାହା ମନେ ପଡ଼ିଲା ମୁଁ କହିଦେଉଛି। ହଁ ପଣ୍ଡା ବାବୁ, ହଁ ପୋଲିସକୁ ତ ଜାଣିପାରିଲନି। ହଁ ଶୁଣ, ଭୁଲ ନକ୍ଷତ୍ର ଜନ୍ମ ମୋର, ଜୀବନରେ ଅନେକ ଭୁଲ କରିଛି, ଆଉ ଭୁଲରେ ବି ଯଦି ବସ୍ତି ଉପରେ ପାଦ ପକେଇବ ନା, ଏ ହାତ ଆଉ ଗୋଟେ ଭୁଲ କରି ବସିଯିବ। ଚିହ୍ନି ପାରୁନାହାନ୍ତି ସମସ୍ତେ, ଭଦ୍ର ପୋଷାକ ଦେଖିକି ନା ଭାବୁଛନ୍ତି ପୋଲିସ ବାଲା, କିନ୍ତୁ ଇଏ ଯେତେବେଳେ ଖଳନାୟକ ରୂପ ଦେଖେଇବ ନା, ସବୁ ଛୁଟି ମିଳିଯିବ। ଚାଲ।
ଇଏ ଗୋଟେ ବହୁତ ସ୍ଲୋ କ୍ୟାରେକ୍ଟରଟା, କେହି ଜାଣିପାରୁନି, ଭାରି ଭଦ୍ର କ୍ୟାରେକ୍ଟରଟା ଏଇଟା।
ଏ ଯୋଉ ଭଦ୍ର କ୍ୟାରେକ୍ଟର ଭିତରେ ହିରୋଇନକୁ ଲାଇନ୍ ମାରିବା ପାଇଁ ହିରୋ?
ନା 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 ନା, ଏଥିରେ ହିରୋ ସେ ଚରିତ୍ର ଏଇଟା ନାହିଁ ମୋର। ଏଇଟା ଗୋଟେ ଭାରି ମାନେ ଜଙ୍ଗଲରେ ବଦମାସ ଚରିତ୍ର ଏଇଟା ଗୋଟେ ଆଉ।
ସେ ସିନେମାରେ ଆଉ ଯୋଉ ଜଙ୍ଗଲ ଆଦିବାସୀ ଝିଅକୁ କାହାକୁ ପ୍ରେମ କରି ବସିନାହାନ୍ତି ତ?
ନା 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 ନା, ପ୍ରେମ ଏଥିରେ ମୋତେ ସୌଭାଗ୍ୟ ମିଳେନି ମୋତେ ସେଇଭଳିଆ। ବହୁତ ସିନେମାରେ ମୋତେ। ଏବେ ଆଗକୁ ଆଉ ଗୋଟେ ସିନେମା ଆସିବ, ଦେଖିବେ। ଭାଉଜ? କେଉଁ ଭାଉଜ ଆଜ୍ଞା? ନାଇଁ, ମୁଁ ସେମିତି ଭାଉଜ ଫାଉଜ ସିନେମାରେ ତ ବହୁତ ଭାଉଜ, ଆପଣ ଯେଉଁମାନେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି ସମସ୍ତଙ୍କୁ ଭାଉଜ ଡାକୁଥିବେ, ଠିକ୍ ଅଛି। ନା, ରିଏଲରେ ବର୍ତ୍ତମାନ ସମୟ ମିଳିନି, ତେଣୁ ସମୟ ମିଳିନି, ମୁଁ ଦେଇପାରିନି, ସମୟ ଦେଇପାରିନି ଭାଉଜ ପାଇଁ। ସମସ୍ତେ ଭାବୁଥିବେ କ୍ୟାମେରା ଆଗରେ ମିଛ କହୁଛି। କାହିଁକି ଗୋଟେ ଝିଅଟାକୁ ଆଣିବି? ମୁଁ ତ ଫ୍ରିଜ୍ ହେଇଥିଲେ ମୁଁ କେବେଠୁ କିଣି ଆଣି ଘରେ ରଖି ସୁଇଚ୍ ମାରି ଦେଇଥାନ୍ତି, ଜଳିଥାନ୍ତା, ସେ ସବୁବେଳେ ଥଣ୍ଡା ହେଇକି ରହିଥାନ୍ତା। ମୁଁ ସମୟ ଦେଇପାରିବିନି, ଏବେ ସମୟ ଦେଇପାରୁନି।
ଇନଷ୍ଟାରେ ଆପଣଙ୍କ ଟିପ୍ସରେ ତ ପ୍ରଭାବିତ ହେଇ ଡିଏମ୍ କରିଥିବେ।
ଆଜ୍ଞା, ନାଇଁ, ସେଇଟା ଆକ୍ଚୁଆଲି ସେଥିପାଇଁ ଇନ୍ସପିରେସନ୍ ଯେଉଁ ବାପା ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲେ, ପ୍ଲସ୍ ବାପା ଛୁଆବେଳେ ମୋତେ ଆଶ୍ରମ ନେଇକି ଯାଉଥିଲେ। ତ ମୁଁ ଆଶ୍ରମ ବାପାଙ୍କ ପାଖରୁ ହିଁ ମୁଁ ସବୁକିଛି ମୋଟିଭେସନାଲ୍ ପଢ଼େ। ତ ମୋ ବାପା ହେଉଛନ୍ତି ମୋ ଗୁରୁ। ଆଉ ଏଇଟା ମୋ ଭିତରେ ଥିଲା। ମୁଁ 2010 ମସିହାରେ ବି ଲେଖାଲେଖି କରୁଥିଲି। ଆଉ ଏବେ ଯେତେବେଳେ ଇନଷ୍ଟାଗ୍ରାମ ଆସିଲା, ମୋତେ ବହୁତ ଲୋକ କହିଲେ, "ଆରେ ଡିସ୍କୋ, ତୁ ଇନଷ୍ଟାଗ୍ରାମ କାହିଁକି ୟୁଜ୍ କରୁନୁ?" ତ ଏବେ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଧୀରେ ଧୀରେ ମୋଟିଭେସନାଲ୍ କହିବା ଆରମ୍ଭ କରିବାରୁ ଏବେ ଯେତେବେଳେ ଦେଖିଦେଉଛି 1 ମିଲିୟନ୍ ପଳେଇ ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ମାନେ ଯାହା ହଉ ଲୋକମାନେ ଭଲ ପାଇବା ଦେଉଛନ୍ତି। ପରଦା ଉପରେ ଖଳନାୟକ ଗୋଟେ ଡିଫରେଣ୍ଟ ପାର୍ଟ, ପରଦା ପଛରେ ଗୋଟେ ଭଲ ମଣିଷ ହେବା ପାଇଁ ନିହାତି ଟ୍ରାଏ କରିବି। ବାହାଘର ଝିଅ?
କେମିତି ଝିଅଟେ ହେବା ଦରକାର?
ଆଜ୍ଞା ଶୁଣନ୍ତୁ, ମାନେ ମୁଁ ଏତିକି କହିବି, ଝିଅ ଆଜ୍ଞା ଶୁଣ, ଯେତେବେଳେ ଗୋଟେ ମା ଗୋଟେ ଛୁଆକୁ ଜନ୍ମ କରେ ନା, ସେ ଛୁଆ ଆଜ୍ଞା କେବେ ଖରାପ ନଥାଏ। ସମସ୍ତେ ଗୋଟେ ଭଲ ପୁଅ ଭଲ ଝିଅ ଜନ୍ମ କରିଥାନ୍ତି। କୌଣସି ଝିଅ ଆଜ୍ଞା ଶୁଣନ୍ତୁ, କାହାକୁ ଖରାପ କହିବା ଆଜ୍ଞା ବହୁତ ସହଜ, କିନ୍ତୁ ସେ ଖରାପକୁ ଯଦି ଭଲ କରିପାରିଲେ ନା, ତାହେଲେ ଆପଣ ହେଉଛନ୍ତି ପ୍ରକୃତ ହିରୋ। ମୁଁ ଏତିକି କହିବି, କେମିତିଆ ଝିଅ ନା କି ସବୁ ଝିଅ ଆଜ୍ଞା ଭଲ, କୌଣସି ଝିଅ ଖରାପ ନୁହନ୍ତି। ମୋ ଉପରେ
ପସନ୍ଦ ଥାଏ, ମୋ ଜୀବନ ସାଥୀ ଏମିତି ହେବା ଦରକାର।
ଦେଖନ୍ତୁ, ହଁ, ମୁଁ ଜାଣିଛି ବା, ସମସ୍ତେ ଚାହିଁବେ ମୋ ସ୍ତ୍ରୀଟା ମୋ ମା ଭଳିଆ ହଉ, ସମସ୍ତେ ଚାହିଁବେ ମୋ ସ୍ୱାମୀଟା ମୋ ବାପା ଭଳିଆ ହଉ। ଏଇଟା ସମସ୍ତଙ୍କର ଇଚ୍ଛା। ଗୋଟେ ଲାଇନ୍ରେ କହିଦେଲି ଆଜ୍ଞା, ଦୁଇ ଜଣ ଯାକ ନିହାତି ଦରକାର। ଗୋଟେ କଥା କହିବି, ଯଦି ଆପଣ କେବେ ଯେତେ ମା ସ୍ତ୍ରୀ ଝଗଡ଼ା ଲାଗନ୍ତୁ, ଯଦି ଆପଣଙ୍କର କେବେ ଦେହ ବି ଖରାପ ହେଇଯିବ, କିଛି ବି ଅଘଟଣ ଘଟିବ ନା, ଆପଣଙ୍କ ମୁଣ୍ଡ ପାଖରେ ମା କାନ୍ଦୁଥିବ, ଗୋଡ଼ ପାଖରେ ସ୍ତ୍ରୀ କାନ୍ଦୁଥିବ। ଦେଖିବେ ସେଇ ମା କହିବେ ମୋ ପୁଅ, ସେଇ ସ୍ତ୍ରୀ କହିବେ ମୋ ସ୍ୱାମୀ। ସେତେବେଳେ ପୁଅ ବୋହୂ ମିଶିଯିବେ। ମୁଁ ଦେଖିଛି ମୋ ଆଖି ଆଗରେ। ତେଣୁ ଆଜ୍ଞା ସେ ଝଗଡ଼ା ଏଇଟା ଘର ଭିତର କଥା ଏଇଟା। ମହାକାଳ ସିନେମା ଆସନ୍ତୁ, ଗୋଟେ ନିଛକ ଓଡ଼ିଆ ସିନେମା, ଭଲ ପାଇବା ଦିଅନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଆଗକୁ ଆହୁରି କରେ।